ପୁଣି କଟକ ଜିଲ୍ଲାରେ ଲଜ୍ଜା। ଆମେ ସିଧାସଳଖ ଦେଖେଇବୁ, ଆପଣମାନେ ଦେଖନ୍ତୁ କିଭଳି ଭାବରେ 61 ବର୍ଷର ବୃଦ୍ଧ, କିଭଳି ଭାବରେ 61 ବର୍ଷର ବୃଦ୍ଧ ତାର ନିଜ ଭାଣିଜୀ ସହିତ ରଖିପାରୁଛି ଶାରୀରିକ ସମ୍ପର୍କ। କିନ୍ତୁ ସବୁଠୁ ଜଘନ୍ୟ ହେଲା, ଯେଉଁଭଳିଆ ଜଘନ୍ୟ ଅପରାଧ ହେଲା, ତାଙ୍କ ମାମୁଁ ସହିତ ନିଜ ଜନ୍ମ କଲା ମା ପେଟର ଭାଇ ମଧ୍ୟ କିଭଳି ଭାବରେ ଭଉଣୀ ସହିତ ରଖୁଛି ଶାରୀରିକ ସମ୍ପର୍କ। ଖୁବ୍ ଶୀଘ୍ର ଆମେ ଆପଣଙ୍କୁ ଆଣିବୁ ଆମର ଏଇ ପ୍ରସାରଣ ମାଧ୍ୟମରେ, ଓଡ଼ିଶା ନିୟୁଜ ପର୍ଦାଫାଶ ଚ୍ୟାନେଲ ମାଧ୍ୟମରେ। ଶୀଘ୍ର ଆମେ ଆପଣଙ୍କୁ ଦେଖେଇବୁ କିଭଳି ଭାବରେ ମାମୁଁ ଏବଂ ଭାଇ ରଖିପାରୁଛନ୍ତି, ନିଜ ଜନ୍ମ କଲା ଭାଇ ରଖିପାରୁଛି ନିଜ ଭଉଣୀ ସହିତ ଶାରୀରିକ ସମ୍ପର୍କ। ମାମୁଁ ମଧ୍ୟ, 61 ବର୍ଷର ବୃଦ୍ଧ ମାମୁଁ ମଧ୍ୟ କିଭଳି ଭାବରେ ଜଘନ୍ୟ ଅପରାଧ ଘଟାଉଛି, ଜଘନ୍ୟ ଅପରାଧ ଘଟାଇ ନିଜର ଭାଣିଜୀ ସହିତ ରଖିପାରୁଛି ଶାରୀରିକ ସମ୍ପର୍କ, ଅଛି କଦର୍ଯ୍ୟ ସମ୍ପର୍କ, ଯେଉଁକୁ ନେଇ ଆମେ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ଉପସ୍ଥାପନା କରିବୁ ଏଇ ନିୟୁଜ ପର୍ଦାଫାଶ ଓଡ଼ିଶାରେ। ଖୁବ୍ ଶୀଘ୍ର ଆମେ ଆସୁଛୁ କଟକରେ ପୁଣି ଆଉ ଏକ ଲଜ୍ଜା। ଏଇଠି ଆମେ ସିଧାସଳଖ ଜନସାଧାରଣମାନଙ୍କୁ ସୂଚେଇ ଦେଉଛୁ କିଭଳି ଭାବରେ, ଆପଣମାନେ ଦେଖନ୍ତୁ କିଭଳି ଭାବରେ ଭାଇ ଭଉଣୀ ସମ୍ପର୍କରେ ଲାଗୁଛି କଳଙ୍କ, କିଭଳି ଭାବରେ ମାମୁଁ ଭାଣିଜୀ ମଧ୍ୟ ସମ୍ପର୍କରେ ଲାଗୁଛି କଳଙ୍କର ଗାର। ଏଇଭଳି ଅଭାବନୀୟ ଘଟଣା ଘଟୁଛି ଏଇ କଟକ ଜିଲ୍ଲାରେ। ଆମେ ସିଧାସଳଖ ଆପଣମାନଙ୍କୁ ଦେଖେଇବୁ ଏଇ ନିୟୁଜ ପର୍ଦାଫାଶ ଓଡ଼ିଶା ମାଧ୍ୟମରେ, ଏଇ ନିୟୁଜ ପର୍ଦାଫାଶ ଓଡ଼ିଶା ଚ୍ୟାନେଲ ମାଧ୍ୟମରେ ଆମେ ଆପଣମାନଙ୍କୁ ସିଧାସଳଖ ଦେଖେଇବୁ। ଭାଇ ଭଉଣୀ ସମ୍ପର୍କରେ ଲାଗିଲା କଳଙ୍କ, ମାମୁଁ ଭାଣିଜୀ ସମ୍ପର୍କରେ ଲାଗିଲା କଳଙ୍କ। ପ୍ରକୃତରେ କେତେ ସମାଜ ଏ କଳୁଷିତ ପାଲଟି ଯାଇଛି। ପ୍ରକୃତରେ ଭାଇ ଭଉଣୀ ସମ୍ପର୍କରେ କିଭଳି ଭାବରେ ଅଙ୍କୁଶ ଲାଗୁଛି, ମାମୁଁ ଭାଣିଜୀ ସମ୍ପର୍କରେ କେଉଁଭଳି ଭାବରେ ଅଙ୍କୁଶ ଲାଗିଯାଉଛି, ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି କଟକ ଜିଲ୍ଲାରେ। ଖୁବ୍ ଶୀଘ୍ର ଆମେ ଆପଣଙ୍କ ପାଖକୁ ଆସୁଛୁ। ଖୁବ୍ ଶୀଘ୍ର ଆମେ ଏଇ ନିୟୁଜ ପର୍ଦାଫାଶ ଓଡ଼ିଶା ଚ୍ୟାନେଲ ମାଧ୍ୟମରେ ଆମେ ଆପଣଙ୍କୁ ସିଧାସଳଖ ଦେଖେଇବୁ କେଉଁଭଳି ଭାବରେ ଭାଇ ଭଉଣୀ ସମ୍ପର୍କରେ ଲାଗିଲା କଳଙ୍କର ଗାର।